କାଶୀନଗର ରେ ଶୁଭୁଛି ବିଜୁ ଜନତା ଦଳ ର ଶଙ୍ଖ ନାଦ। ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଅତନୁ ସବ୍ୟସାଚୀ, ଜିଲ୍ଲାର ବିଜେଡି ମଙ୍ଗୁଆଳ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ନଗର ସଭାପତି ରଘୁରାମ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକରୁ ବିଜେଡି ଦଳର ସମସ୍ତ 13ଟି ୱାର୍ଡର ବିଜେଡି ସମର୍ଥକଙ୍କ ସହ ନବନିର୍ବାଚିତ ଜିଲ୍ଲା ଜୋନ୍ 1ର ସଭ୍ୟା ରକମ ରାଜ୍ୟଲକ୍ଷ୍ମୀ, କାଶୀନଗର ଅଧ୍ୟକ୍ଷା ପ୍ରାର୍ଥିନୀ ଏମ୍ ସୁଧାରାଣୀ, ବ୍ଲକ ସଭାପତି ରକମ ରାମପ୍ରସାଦ, ବ୍ଲକ ଅଧ୍ୟକ୍ଷା ବାଲା ସାଇମା ଓ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା 13ଟି ୱାର୍ଡର ପ୍ରାର୍ଥୀ ପ୍ରାର୍ଥିନୀ ସହ ଭାରୀ ଶୋଭାଯାତ୍ରାରେ ବାହାରି କାଶୀନଗର ସହର ପରିକ୍ରମା କରି ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟ, ନାରୀ ସଶକ୍ତିକରଣ ଜନସାଧାରଣଙ୍କୁ ଜଣାଇଥିଲେ। ବିଶାଳ ଶୋଭାଯାତ୍ରାରେ ଆସି ମିଶ୍ରଣ ପର୍ବ ଉତ୍ସବରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ବିଜେପି ଦଳର ନଗର ସଭାପତି ରକମ ଚଲପତି ରାଓ, ଦାସିର ରମେଶ, ପୂର୍ବତନ ଅଧ୍ୟକ୍ଷା ରକମ ଇନ୍ଦିରାମ୍ମା, ରକମ ଜନାର୍ଦ୍ଦନ ରାଓ, ଯୁବନେତା ୟାର୍ନାଗୁଲା ରାଜୁ, ପି ମୁରଲୀ ପ୍ରମୁଖ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ମୁଖରେ ବିଜେଡି ଦଳରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକ ଓ ବିଜେଡି ଦଳର ମଙ୍ଗୁଆଳ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଅନ୍ୟାନ୍ୟ ବିଜେଡି ପ୍ରମୁଖ ମୁଖ୍ୟଙ୍କ ଉପସ୍ଥିତିରେ ବିଜେଡି ଦଳରେ ମିଶିଥିଲେ। ମିଶ୍ରଣ ପର୍ବ ସ୍ଥାନୀୟ ଯୁକ୍ତ 2 ଜୁନିୟର ଶ୍ରୀରାମ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। 13 ନମ୍ବର ୱାର୍ଡର ଜନସାଧାରଣ, ବିଜୁ ଜନତା ଦଳ ପ୍ରେମୀ
ଆଜି କାଶୀନଗର ଏନ୍ଏସିରେ ଯେଉଁ ନିର୍ବାଚନୀ ସଭା ଆରମ୍ଭ ହୋଇଛି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଏକଚାଟିଆ ଫଳାଫଳ ହେବ ଏବଂ ସମସ୍ତ କାଉନସିଲର, 4 ଜଣ କାଉନସିଲର ତ ଅନକଣ୍ଟେଷ୍ଟେଡ଼ ହେଇସାରିଲେଣି, ଅବଶିଷ୍ଟ କାଉନସିଲର ଏବଂ ଆମର ମ୍ୟାଡ଼ାମ ସୁଧାରାଣୀ ଏବଂ ମ୍ୟାଡ଼ାମ ସୁଧାରାଣୀ ଯିଏକି ଚେୟାରମ୍ୟାନ୍ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ। କେବଳ କାଶୀନଗର ନୁହେଁ, ପାରଳାଖେମୁଣ୍ଡି ମଧ୍ୟ ମ୍ୟୁନିସିପାଲିଟି ବିଜୁ ଜନତା ଦଳ ହାତେଇବ, ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ସଂଶୟ ନାହିଁ। ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଲୋକ ରାୟ ଦେବା ପାଇଁ ଦେଇଛନ୍ତି ଗତ ନିର୍ବାଚନରେ, ଏବେ ଦେବେ। ମିଛ କହିବାର, ଲୋକଙ୍କୁ ପ୍ରବଞ୍ଚନା ଶୁଣେଇବାର ଏବଂ ଧମକେଇବାର ମାଫିଆ ରାଜର ଯୁଗ ଗଜପତି ଜିଲ୍ଲାରେ ଶେଷ ହେଇଛି। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏଠିକା ଲୋକ। ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ ଜନାଦେଶ ଜବରଦସ୍ତ ରହିବ।
ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12।